ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ଡାକ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି ଏମସିଏଲ୍ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ହସ୍ପିଟାଲ ପରିସରରେ। ହସ୍ପିଟାଲର ଚିଫ୍ ମେଡିକାଲ ଅଫିସର ଡାକ୍ତର ରାଜକିଶୋର ସାହୁ 8000 ଟଙ୍କା ଲାଞ୍ଚ ନେବା ସମୟରେ ସିବିଆଇ ହାତରେ ଧରାପଡ଼ିଛନ୍ତି। ମୃତ କର୍ମଚାରୀଙ୍କ ପୁଅର ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଏ ସମୟରେ ଭୁବନେଶ୍ୱର ଏବଂ ରାଉରକେଲାର ସିବିଆଇ ଟିମ୍ ହାତରେ ଧରାପଡ଼ିଛନ୍ତି ଡାକ୍ତର ରାଜକିଶୋର ସାହୁ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ଥିଲା ଘଟଣାକ୍ରମ ଏବଂ ଚିଫ୍ ମେଡିକାଲ ଅଫିସର 8000 ଟଙ୍କା ଲାଞ୍ଚ ନେଲା ବେଳେ କେମିତି ଧରାପଡ଼ିଛନ୍ତି ସିବିଆଇ ହାତରେ? ବିଷ୍ଣୁ, ଶୁଣିପାରୁଛନ୍ତି? ବିଷ୍ଣୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲାଞ୍ଚ ନେବା ବେଳେ ଡାକ୍ତର ଧରାପଡ଼ିଛନ୍ତି। ଘଟଣା ସମ୍ବଲପୁର ଅଞ୍ଚଳରେ ଘଟିଛି। ଏମସିଏଲ୍ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ହସ୍ପିଟାଲ ପରିସରରେ ଘଟଣା ଘଟିଛି। ହସ୍ପିଟାଲର ଚିଫ୍ ମେଡିକାଲ ଅଫିସର ଡାକ୍ତର ରାଜକିଶୋର ସାହୁ ଜଣେ ମୃତ କର୍ମଚାରୀଙ୍କ ପୁଅର ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ କରାଇଦେବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏ ସମୟରେ ରାଉରକେଲା ଏବଂ ଭୁବନେଶ୍ୱରର ସିବିଆଇ ଟିମ୍ ତାଙ୍କୁ ଧରିଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି। ବିଷ୍ଣୁ, କ'ଣ ରହିଛି ଘଟଣାକ୍ରମ?
ଦେଖନ୍ତୁ, ଏମସିଏଲ ଲଖନପୁର ଯୋଉ ମାଇନ୍ସ ଅଛି, ସେ ମାଇନ୍ସ ଫିଟର ହିସାବରେ ହରି ବୋଲି ଜଣେ ଯୋଉ ଲୋକ କାମ କରୁଥିଲେ, ତାଙ୍କର 2016ରେ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅକୁ କାର୍ତ୍ତିକଙ୍କୁ ସେଠାରେ ଚାକିରି ମିଳିଥିଲା, କିନ୍ତୁ ତାଙ୍କ ଫିଟନେସ୍ ସାର୍ଟିଫିକେଟ ଦରକାର ଥିଲା, ଯାହାକି ଏମସିଏଲ ର ବଜାଜ ନଗରରେ ଯୋଉ ମେଡିକାଲ ରହିଛି, ଏମସିଏଲ ନିଜେ ପରିଚାଳନା କରୁଛି, ସେ ମେଡିକାଲରୁ ତାକୁ ଫିଟନେସ୍ ନେବା ପାଇଁ ସେ କାର୍ତ୍ତିକ ନିଜେ ଆବେଦନ କରିଥିଲେ। 3 ଜଣ ଡକ୍ଟର ତା ଆବେଦନ ଉପରେ ସିଗ୍ନେଚର କରିସାରିଥିଲେ, କେବଳ ଡକ୍ଟର ସି ସାହୁ ସେ ସାଇନ୍ କରିନଥିଲା। ତାଙ୍କୁ 10,000 ଟଙ୍କା ମାଗିଥିଲେ, କିନ୍ତୁ 10,000 ଟଙ୍କା ଦେଇପାରିବେନି ବୋଲି ମନା କରିବାରୁ 8,000 ଟଙ୍କା କଥା ଛିଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ଭୁବନେଶ୍ୱର ସିବିଆଇ ଙ୍କ ଦ୍ୱାରସ୍ଥ ହେଇଥିଲେ। ଭୁବନେଶ୍ୱର ସିବିଆଇ ଏସପିଙ୍କୁ ଏ ବାବଦରେ ଘଟଣା ଜଣାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗତକାଲି ରାତିରେ ରାଉରକେଲା ସିବିଆଇ କାର୍ଯ୍ୟାଳୟ, ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ପକ୍ଷରୁ ରେଡ୍ କରାଯାଇଥିଲା। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ଧରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବାସଭବନକୁ ମଧ୍ୟ ଯାଇକରି ଯାଞ୍ଚ କରିଥିଲା। ସଂଗ୍ରାମ,
ପୋଲିସ ତାଙ୍କୁ ଗିରଫ କରିଛି କି ଏବଂ ଅନ୍ୟ ବେଆଇନ ସମ୍ପତ୍ତି ଆହରଣ କରିବାରେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି କି ତାଙ୍କ ବିରୋଧରେ?
ଦେଖନ୍ତୁ, ଯେହେତୁ ପୋଲିସ ତାଙ୍କ କ୍ୱାର୍ଟର, କାଲି ସିବିଆଇ ତାଙ୍କ କ୍ୱାର୍ଟରରେ ଯାଞ୍ଚ କରିଛି, ତ କୋଉଠି ନା କୋଉଠି ଯାହା ସିବିଆଇ ଯାଞ୍ଚକୁ ଯଦି ଅନୁମାନ କରାଯିବ, ସିବିଆଇ କୋଉଠି ନା କୋଉଠି ତାହା ମଧ୍ୟ ଖୋଲୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। କିନ୍ତୁ ବର୍ତ୍ତମାନ ତରଫରୁ ସିବିଆଇ ତରଫରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଗୋଟେ ଜିନିଷ କହିପାରିବା, ତାଙ୍କୁ ରାତି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ହୁଏତ ଏଠିକି ଅଧିକ ପଚରାଉଚରା କରାଯାଇପାରେ, ସିବିଆଇ ତାର ଜେରା କରାଯାଇପାରେ। ତାର ଜେରାର ଯୋଉ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ଅନୁସାରେ ସାହୁଙ୍କୁ, ଡକ୍ଟର ସାହୁଙ୍କୁ ପଚରାଉଚରା କରାଯାଇପାରେ। ତ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ତାଙ୍କଠାରୁ 8,000 ଟଙ୍କା ଧରା ପଡିଛି, ଲାଞ୍ଚ ନେଉଥିବା ବେଳେ ଧରା ପଡିଛି, ତ ତାଙ୍କୁ ଗିରଫ କରିବା ସୁନିଶ୍ଚିତ ହୋଇପଡିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।